ଗାଲପଡା ପଞ୍ଚାୟତ ପରିସରରେ ନିର୍ମାଣ ଶ୍ରମିକମାନଙ୍କ ସହାୟତା ବଣ୍ଟନ ଶିବିର 20 ଜାନୁଆରୀ 2025 ତାରିଖ 11 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗାଲପଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ପ୍ରୋଜେକ୍ଟ ଡାଇରେକ୍ଟର ସୁଜାତା ଶୁଭଦର୍ଶିନୀ ନାୟକ ଢେଙ୍କାନାଳ ଉପସ୍ଥିତ ଥିଲେ। ତା ସହିତ ଉପଜିଲ୍ଲାପାଳ ହିନ୍ଦୋଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ଦିଲ୍ଲୀପ କୁମାର ସେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣ ସୌରଭ ଦାସ ଓ ପାଇକ ପୁରୁଣାକୋଟ ସିଏସ୍ସିର ଡାକ୍ତର ପ୍ରିୟଦର୍ଶିନୀ ରୋଜାଲିନ ବିଶ୍ୱାଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ ତପନ କୁମାର ସୁତାର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ 3 ଜଣଙ୍କୁ ବିବାହ ସହାୟତା ରାଶି 1,50,000 ଟଙ୍କା, 13 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 25 ଲକ୍ଷ ଟଙ୍କା, 17 ଜଣଙ୍କୁ ଅନ୍ତ୍ୟେଷ୍ଟି କ୍ରିୟାଜନିତ ସହାୟତା ରାଶି 85,000 ଟଙ୍କା ଓ 17 ଜଣ ହିତାଧିକାରୀଙ୍କୁ ଶିକ୍ଷା ସହାୟତା ରାଶି 2,23,600 ଟଙ୍କା, ମୋଟ 50 ଜଣ ହିତାଧିକାରୀଙ୍କୁ 29,58,600 ଟଙ୍କା ଆକାଉଣ୍ଟକୁ NEFT RTGS ମାଧ୍ୟମରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହିତାଧିକାରୀମାନେ ଉପସ୍ଥିତ ଥିବା ଅତିଥିମାନଙ୍କଠାରୁ ସହାୟତା ରାଶି ପ୍ରଦାନ ସମୟରେ ଜିଲ୍ଲା ଶ୍ରମ ଅଧିକାରୀ ତପନ କୁମାର ସୁତାର ଉପସ୍ଥିତ ଥିଲେ। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।